ବଜରଙ୍ଗ ଦଳ ସବୁବେଳେ ସମାଜ ଓ ଲୋକମାନଙ୍କ ହିତରେ ବୋଲି ପ୍ରମାଣ କରିଦେଇଛି। ବାତ୍ୟା ଦାନା ଜଗତସିଂହପୁର ନାଉଗାଁରେ କିଛି ପ୍ରଭାବ ପକାଇବା ପୂର୍ବରୁ ନାଉଗାଁ ବ୍ଲକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଓ ବିଦ୍ୟାର୍ଥୀ ପ୍ରମୁଖ ରାଜପ୍ରସାଦ ମହାନ୍ତି, ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଜ୍ଞାନରଞ୍ଜନ ଜେନା, ଶୁଭମ ପଣ୍ଡା, ଲିଙ୍କନ ନାୟକ, ବବୁଲ ନାୟକ, ରାକେଶ ନାୟକ ଓ ଆଲୋକ ରାୟ ତଥା ଅନ୍ୟାନ୍ୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ମିଶି ଗୋସେବା, ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ରାସ୍ତାଘାଟରେ ପବନ ଦ୍ୱାରା ପଡ଼ିଯାଇଥିବା ଗଛବୃଚ୍ଛକୁ କାଟି ସଫା କରିବା ଭଳି ମହତ କାର୍ଯ୍ୟ କରିଛନ୍ତି ଏବଂ ଆଗକୁ ଏହିଭଳି ସେବା ଓ ସୁରକ୍ଷା କାର୍ଯ୍ୟ କରିଚାଲିଥିବେ ମଧ୍ୟ। Bureau report, Odisha Ekamra live.